5 ଜଣ, ଆମେ 7 ଜଣ ବାହାର ଘଟଗାଁ ତାରିଣୀ, ତାରା ଏଯାଏ ସବୁ ଯାଉଥିଲୁ, ମଙ୍ଗଳା ମା ଏଯାଏ ସବୁ ଯାଉଥିଲୁ। ଆମେ ବଲାଙ୍ଗୀର ଯାଉଥିଲୁ ଏକ୍ଜାକ୍ଟଲି।
ତାପରେ ବଲାଙ୍ଗୀର, ହରିଶଙ୍କର ସବୁ ବୁଲାବୁଲି?
ହଁ, ହରିଶଙ୍କର ଏଯାଏ ସବୁ ବୁଲାବୁଲି କରି।
କଣ କେମିତି ହେଲା?
ଆଜ୍ଞା, ମୁଁ କ'ଣ କହିବି, ମୋର ଟିକେ ପ୍ରୋବ୍ଲେମ୍ ଅଛି ବାନ୍ତି କରିବାର। ତ ମୁଁ ଯେତେବେଳେ ବାନ୍ତି କରୁଥିଲି ସେ ରଡ଼୍ଟାକୁ ଧରିକିରି, ସେତେବେଳେ ବସ୍ଟା ଏତେ ସ୍ପିଡ଼ ସେ ଆଜ୍ଞା ଚଲାଉଥିଲେ, ଆଜ୍ଞା ଏତେ ସ୍ପିଡ଼ ଚଲାଉଥିଲେ, ମୋ ଆଖି ସାମ୍ନାରେ ବସ୍ଟା ନେଉଥିଲା, ମୋ ଆଖି ସାମ୍ନାରେ ବସ୍ଟା ନେଉଥିଲା। ମୁଁ ସେ ରଡ଼୍ଟାକୁ ଧରି ଠିଆ ହେଇଛି ସେଇଠି ଏକା।
ଆପଣ ଦେଖିଛନ୍ତି ପୁରା?
ମୁଁ ପୁରା ଏକ୍ଜାକ୍ଟଲି ଦେଖିଛି କ'ଣ ହେଇଛି।
କଣ କାରଣ ବୋଲି ଭାବୁଛନ୍ତି, କେମିତି?
ବହୁତ ସ୍ପିଡ଼, ବହୁତ ସ୍ପିଡ଼ ଆଜ୍ଞା ଯାଉଥିଲା ବସ୍, ବହୁତ ସ୍ପିଡ଼। ମୋତେ ଯାହା ଲାଗୁଛି 100 ସ୍ପିଡ଼ରେ ଯାଉଥିବ ବସ୍। ଅଚାନକ ତଳେ ପଡ଼ିଲା।
ଆପଣ କହିଲେ, ଡ୍ରାଇଭରକୁ କହିଲେ ନା?
ନାହିଁ, ମୁଁ କାହାକୁ ଦେଖିନି। ଆମର ଫ୍ୟାମିଲିର ଯାହା ଯାହା ଆମେ ଯାହା ଯାହା ସହିତ ଆସୁଥିଲୁ, ତାଙ୍କେ ସବୁ ପଳେଇ ଆସିଲୁ, ଆମେ ଆସିଲୁ।
7 ଜଣ ଯାଉଥିଲେ, ଆପଣଙ୍କ ଫ୍ୟାମିଲିର 7 ଜଣ?
ଆମେ ଆମ ଫ୍ୟାମିଲି, ମାଉସୀ, ଆମେ ସମସ୍ତେ ମିଶିକି ଯାଉଥିଲୁ, ମାଉସୀଙ୍କ ସାଙ୍ଗ।
ବସ୍ରେ ଟୋଟାଲ କେତେ ଲୋକ ଥିଲେ?
ବସ୍ରେ କେତେ ଲୋକ ଥିଲେ ଆମେ ଜାଣିନୁ।
ଏଇଟା ବାହାରିଲୁ 8ଟା ପରେ, 8ଟା 9ଟା ବାହାରିଲୁ ବ୍ରହ୍ମପୁର।
ଯାଉଥିଲ?
ଏଇଟା ଯାଇଥାନ୍ତୁ, ସେଇଟା କ'ଣ ସମ୍ବଲପୁର ଯାଇଥାନ୍ତୁ। ତାପରେ ସମ୍ବଲପୁର, ବଲାଙ୍ଗୀର, ଲାଷ୍ଟ ଶେଷରେ ପୁରୀ, ଜଗନ୍ନାଥ ପୁରୀ ଶେଷ ହେଇଥାନ୍ତା।
ଟୁରିଷ୍ଟ ବୁଲିବା ପାଇଁ?
ହଁ, ଟୁରିଷ୍ଟ।
କେତେ ଲୋକ ଖଣ୍ଡେ ଯାଉଥିଲେ?
ପୁରା 50-60 ଟିକେଟ୍ ହେଇଥିବ।
50-60?
ହଁ।
କଣ କେମିତି ହେଲା?
ଏଇଟା ତ ଆମେ ଭଞ୍ଜନଗରରୁ ତ ଭଞ୍ଜନଗର ପରେ ଏଇଟା ହେଇଛି, ଭଞ୍ଜନଗର ପରେ। ହଁ।
କେତେବେଳେ କେମିତି କଣ ଶୋଇପଡୁଥିଲେ ନା?
ଗାଡ଼ି ତ ଚାଲିଥିଲା, ହଠାତ୍ ଆମେ ମଧ୍ୟ ଟର୍ଣ୍ଣିଂଟା ବୁଲିଲା, ଟର୍ଣ୍ଣିଂରେ ବୁଲିଲା ତ ଶବ୍ଦ ଶୁଭିଲା, ହାଉଲେ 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 ଶବ୍ଦ ଶୁଭିଲା, ସବୁ ଟଳି ପଡ଼ିଲୁ, ଗଳି ପଡ଼ିଲୁ। ଆଉ କିଛି ଜଣା ପଡ଼ିଲାନି।
ପୁରା ସମସ୍ତେ ଇଞ୍ଜୁର୍ଡ ହେଇଛନ୍ତି?
ହଁ, ସମସ୍ତେ ଟିକେ ଟିକେ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ଟିକେ ଆଉ 5-7 ଲୋକ ଜୋର ମାଡ଼ ହେଇଛି, ଆଉ ସମସ୍ତେ କମ୍ ମାଡ଼ ହେଇଛି। ହଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।